ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶଙ୍ଖାରୀ ରାଧାଗୋପୀନାଥ ଜୀୟୁ ଇସ୍କନ ମନ୍ଦିରରେ ପୁଷ୍ପ ଅଭିଷେକ ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକର ପବିତ୍ର ପୌଷ ପୂର୍ଣ୍ଣିମା ଉପଲକ୍ଷେ ଶଙ୍ଖାରୀ ସ୍ଥିତ ରାଧାଗୋପୀନାଥ ଜୀୟୁ ଇସ୍କନ ମନ୍ଦିରରେ ଆଜି ମହାସମାରୋହରେ ପୁଷ୍ପ ଅଭିଷେକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 5 କ୍ୱିଣ୍ଟାଲରୁ ଅଧିକ ପୁଷ୍ପ ଅଭିଷେକ କରାଯାଇଥିଲା। ଉକ୍ତ ଉତ୍ସବରେ ଶତାଧିକ ଇସ୍କନ ଭକ୍ତ ଯୋଗଦାନ କରି ନାମ ସଂକୀର୍ତ୍ତନ, ପ୍ରବଚନ ଓ ଗୀତାପାଠ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀରାମ ମାୟାପୁରରୁ ଆସିଥିବା ହେମହରି ପ୍ରଭୁ, ଶଙ୍ଖାରୀ ଇସ୍କନ ମନ୍ଦିରର ଲାବଣ୍ୟ ପ୍ରଭୁ ଗୌରଦାସ, ବ୍ରଜସୁନ୍ଦର ପ୍ରଭୁ, ନାରାୟଣ ଗିରି ପ୍ରଭୁ, ବ୍ରହ୍ମତିଥି ପ୍ରଭୁ, ଅଜିତ ସାସମଲ ପ୍ରଭୁ, ପିଣ୍ଟୁ ପ୍ରଭୁ, ମଧୁସୂଦନ ପ୍ରଭୁ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପ୍ରଭୁଜୀ ମାନେ ଗୋଟେ ସାଇଡ, ମାତାଜୀ ମାନେ ଗୋଟେ ସାଇଡ, ମିଡିଲରେ ପୁରା ଫାଙ୍କା କରନ୍ତୁ। ତ ମହାପ୍ରଭୁ କହୁଛନ୍ତି କଣ ତ ଡାନ୍ସ କରିବାକୁ ପଡିବ। ଠିକ ଅଛି, କଂଗ୍ରିଗେସନାଲ ଡାନ୍ସ ଆଣ୍ଡ ଚାଣ୍ଟ with loudly.